କାଳ ହେଲା ବାଣଭିଡ଼ା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ନୂଆସାହିରେ ବିସ୍ଫୋରଣ, ଦମ୍ପତି ମୃତ। ଅଗ୍ନିଶମ ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ତଦନ୍ତ। ଜାରି ରହିବ ଓକିଲ ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ମିଳିତ ବୈଠକରେ ନିଷ୍ପତ୍ତି। ଯୋଗ ଦେଇଥିଲେ 75ଟି ଆଇନଜୀବୀ ଆସୋସିଏସନର କର୍ମକର୍ତ୍ତା। କଣ୍ଟ ପୁରିଲା, ଏଣିକି ପଲିଥିନ୍ ବ୍ୟବହାର କଲେ ଜରିମାନା। କଟକ ଏବଂ ପୁରୀରେ ନ୍ୟୁଜ୍ 18 ଓଡ଼ିଆର ରିଅଲିଟି ଚେକ୍। ପ୍ରଥମ ଦିନରେ ଗ୍ରାହକଙ୍କ ଭିତରେ ଭରପୁର ସଚେତନତା। ଦୀପାବଳି ଏବଂ କାଳୀପୂଜା ପାଇଁ ଚଳଚଞ୍ଚଳ କଟକ ସହର। ମଣ୍ଡପରେ ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରେ ଟେରାକୋଟା ପ୍ରଦର୍ଶନୀରେ ମାଟି ଦୀପର ଚାହିଦା। ପ୍ରଥମ ଓଡ଼ିଆ ଭାବରେ ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ ଖେଳିବେ ଋତୁପର୍ଣ୍ଣା ପଣ୍ଡା। ଚେନ୍ନାଇ ସ୍ମାସର୍ସରେ ସାମିଲ। କ୍ରୀଡ଼ା ସମୀକ୍ଷକ କହିଲେ ନୂଆ ସମ୍ଭାବନା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଏକ ଅଘଟଣ ଖବରରୁ ଆରମ୍ଭ କରିବା ଖବର ଅଭିଯାନ। କାଳ ହେଲା ବାଣଭିଡ଼ା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବନମାଳୀପୁର ନୂଆସାହିରେ ଭୟଙ୍କର ବାଣ ବିସ୍ଫୋରଣ। ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ସ୍ୱାମୀ ସ୍ତ୍ରୀ। ସେମାନେ ହେଉଛନ୍ତି ଜ୍ଞାନରଞ୍ଜନ ମିଶ୍ର ଏବଂ ତାଙ୍କ ପତ୍ନୀ। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ କମ୍ପନରେ ଦୋହଲି ଯାଇଥିଲା ଆଖପାଖ ଅଞ୍ଚଳ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅତିରିକ୍ତ ଡିସିପି, ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ସହିତ ବାଲିପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଭୁବନେଶ୍ୱର ଉପଜିଲ୍ଲାପାଳ ଶୁଭେନ୍ଦୁ ସାହୁ ମଧ୍ୟ ପହଞ୍ଚିଛନ୍ତି। ଆଜି ଦିନ ପ୍ରାୟ 11:30 ବେଳେ ଘଟିଛି ଅଘଟଣ। ତେବେ ଛାତ ଘର ଭିତରେ ଜ୍ଞାନରଞ୍ଜନ ଏବଂ ତାଙ୍କ ସ୍ତ୍ରୀ ବାଣ ଭିଡୁଥିବା ବେଳେ ହଠାତ୍ ହୋଇଥିଲା ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ଘରର ଛାତ ଉଡ଼ିବା ସହିତ କାନ୍ଥ ମଧ୍ୟ ଛିନଛତ୍ର ହୋଇଯାଇଥିଲା। ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଜ୍ଞାନରଞ୍ଜନ ଏବଂ ତାଙ୍କ ସ୍ତ୍ରୀଙ୍କ ମୃତଦେହ। ବିସ୍ଫୋରଣରେ ଥରି ଉଠିଥିଲା ପୁରା ଗାଁ। ଲୋକଙ୍କ ଭିତରେ ଖେଳି ଯାଇଥିଲା ଆତଙ୍କ। ଗାଁ ଲୋକଙ୍କ କହିବା ଅନୁଯାୟୀ ଜ୍ଞାନରଞ୍ଜନ ବହୁ ଦିନରୁ ବାଣ ବ୍ୟବସାୟ କରିଆସୁଥିଲେ। ଦୀପାବଳି ପାଇଁ ଘରେ ବିସ୍ଫୋରକ ରଖି ବାଣ ଭିଡୁଥିଲେ ସେ। ତେବେ ପୂର୍ବରୁ ଜ୍ଞାନରଞ୍ଜନଙ୍କ ବଡ଼ ଭାଇ ମଧ୍ୟ ବାଣ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି।
ଦିନ 12ଟା 10 ଖଣ୍ଡେ ହେଇଛି, ମୁଁ ମୋର ବସିକି ମୁଁ ଆଉ ମୋ ପୁଅ ବସି ଟିଭି ଦେଖୁଥିଲୁ। ସେଇ ଟାଇମ୍ରେ ଗୋଟେ ବଡ଼ ଜୋର ଗୋଟେ ସାଉଣ୍ଡ ହେଇଛି, ଘରଟା ଖାଲି ଆମ ଭାଇବ୍ରେସନ୍ ହେଲା। ମୁଁ ଭାବିଲି ବୋଧେ ଭୂମିକମ୍ପ ହେଲେ କ'ଣ ହେଲା, ମୁଁ ଆଉ କିଛି ଜାଣିପାରିଲିନି। ତାପରେ ମୁଁ ବିକଳରେ ମୋ ପୁଅଟାକୁ ଧରିକି ମୁଁ ବାହାରକୁ ଦୌଡ଼ିଲି। ବାହାରକୁ ଯେତେବେଳେ ଦୌଡ଼ିକି ଆସେ, ଘରଟା ବାହାରଟା ସାରା ଟୋଟାଲ ପୁରା ଧୂଆଁ ହେଇଯାଇଛି। ମୁଁ ତାପରେ ବିକଳରେ ସମସ୍ତଙ୍କୁ ଡାକ ପକେଇଲି। ଡାକ ପକେଇଲା ଲୋକ ସବୁ ଦୌଡ଼ା ଦୌଡ଼ି ଆସିଲେ। ଦୌଡ଼ା ଦୌଡ଼ି ଆସି ଦେଖିଲା ବେଳକୁ ସବୁ ପାଚେରୀ ଫାଚେରୀ ସବୁ ଭାଙ୍ଗି ଯାଇଛି। ମୋ ଘରର ଆଜବେଷ୍ଟ ଉଡ଼ି ଯାଇଛି।
ଦୌଡ଼ି ଆସି ଦେଖିଲା ବେଳକୁ ପାଖରେ ଘର ଫର ଭାଙ୍ଗି ଯାଇଛି। ତା ସାଇଡ଼ରେ ଗୋଟେ ଘର, ଏଇଟା ଆଜ୍ଞା ଗୋଟେ ଛାତ ଥିଲା, ଏ ଛାତଟା ପୁରା ଟୋଟାଲି ଉଡ଼େଇକି ଫୋପାଡ଼ି ଦେଇଛି ସେପଟ ସାଇଡ଼ରେ। ଆଉ ମାଂସର ସେ ଯେଉଁ ତା ଭିତରେ ସ୍ୱାମୀ ସ୍ତ୍ରୀ ଜଣ ରହିକି କାମ କରୁଥିଲେ, ସେ ସ୍ୱାମୀ ସ୍ତ୍ରୀଙ୍କ ପତା ମିଳୁନି, ଖାଲି ମାଂସ ଖିନିମିନି ହେଇ ପଡ଼ିଛି ଇଆଡ଼େ ସିଆଡ଼େ।
ସାର୍, ଏଇ ଘଟଣା ଆଉ ଗୋଟେ ଥର ବି ହେଇଥିଲା। ଯେହେତୁ ଆମେ ଗାଁ ଗହଳିରେ ଛୋଟ ଛୋଟ ଛୁଆ ଧରିକି ରହୁଛୁ, ତ ଆର କିଛି ପ୍ରତିକାର ପୋଲିସ ବିଭାଗ କରୁନାହାନ୍ତି। ଯେହେତୁ ଆମେ ବି ଛୋଟ ସାଂସାରିକ ଲୋକ, ସଂସାରକୁ ଧରିକିରି ରହିବୁ ନା ନାହିଁ? ଆମର ଛାତ ଉପରେ ଏଡ଼େ ବଡ଼ ଟେଳାଟେ ବି ପଡ଼ିଛି, ଏବେ ବି ପଡ଼ିଛି। ତାପରେ ଆମର ଯୋଡ଼େ ଯୋଡ଼େ ଛୋଟ ଛୋଟ ଛୁଆକୁ ଧରିକିରି ଆମେ ରହିଥିଲୁ। ଏତେ ଜୋରେ ବିସ୍ଫୋରଣ ହେଲା ଯେ ଆମ ଘର ବି ଫାଟି ଯାଇଛି, ଘର 6ଟା ଘର ପୁରା ଫାଟି ଯାଇଛି।
ଆପଣ ତ ଦେଖୁଛନ୍ତି ନିଜେ, ତ ପୋଲିସ, ଫାୟାର ବାଲା, ରେଭିନ୍ୟୁ ବାଲା ସମସ୍ତେ ପହଞ୍ଚୁ। ଆମେ ଅନୁଧ୍ୟାନ କରୁଛୁ ଆକ୍ଚୁଆଲି କ'ଣ ପାଇଁ ଘଟିଛି ଏବଂ କିଛି ସମୟ ପରେ ଜଣାପଡ଼ିବ। ନାଇଁ, ସବୁ ଟିମ୍ ଆସିଛନ୍ତି, ଆସି ଭେରିଫାଇ କରୁଛନ୍ତି, ଜଣାପଡ଼ିବ।
ପ୍ରାଥମିକ ଭାବେ ଜଣାପଡ଼ୁଛି ଯେ ଗୋଟେ ବୋଧେ ଲୋକମାନଙ୍କର ଷ୍ଟେଟମେଣ୍ଟ ଏବଂ ସମସ୍ତଙ୍କ ସର୍କମଷ୍ଟାନ୍ସ ଜଣାପଡ଼ୁଛି, ବାଣ ଫୁଟିକି ଏମିତି ଗୋଟେ ଘଟଣା ଘଟିଛି, ଏକ୍ସପ୍ଲୋସନ୍ ହେଇଛି। ବାଣ to some extent legal and to the higher extent illegal. ପୋଲିସର ଜ୍ଞାତସାର ତ ନଥିବ ଡେଫିନେଟଲି ଏଇଟା, କିନ୍ତୁ ଆମର ଡ୍ରାଇଭ୍ରେ ଥିଲା, ଏ ଡ୍ରାଇଭ୍ ଏଜେଣ୍ଡାରେ ଥିଲା। ଆମେ ତାକୁ ଆସିମିଲେଟ୍ କରିବୁ। ଆସିମିଲେଟ୍ କଲା ପରେ ଇନକ୍ୱେଷ୍ଟ କରାଯିବ। ଇନକ୍ୱେଷ୍ଟ କଲା ପରେ ପୋଷ୍ଟମର୍ଟମ ପାଇଁ ପଠାଯିବ। ପଠା ପରେ କଜ୍ ଅଫ୍ ଡେଥ୍।
କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ଜାରି ରଖିବାକୁ ମିଳିତ ବାର ଆସୋସିଏସନ ବୈଠକରେ ନିଷ୍ପତ୍ତି ହୋଇଛି। ଆଜି ହୋଇଥିଲା ଏ ବୈଠକରେ ସାରା ରାଜ୍ୟରୁ 75ଟି ଓକିଲ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ତେବେ ଆନ୍ଦୋଳନକୁ ନେଇ ବ୍ୟାପକ ଆଲୋଚନା ମଧ୍ୟ ହୋଇଥିଲା। ଶେଷରେ ଆନ୍ଦୋଳନ ଜାରି ରଖିବାକୁ ସବୁ ସଂଘର କର୍ମକର୍ତ୍ତା ନିଷ୍ପତ୍ତି ନେଇଥିଲେ। ଆସନ୍ତାକାଲି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ହେବ। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ସେ ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ତେବେ ହାଇକୋର୍ଟ ବାର ଆସୋସିଏସନର ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଯାହା ନିଷ୍ପତ୍ତିକୁ ସମସ୍ତ ବାର ଆସୋସିଏସନ ଗ୍ରହଣ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ବାର ଆସୋସିଏସନର ସଭାପତି। ତେବେ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ବିଭିନ୍ନ ରାଜନୈତିକ ବ୍ୟକ୍ତି ରଖୁଥିବା ମନ୍ତବ୍ୟକୁ ନେଇ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାର ନାହିଁ ବୋଲି ସେ କହିଛନ୍ତି। ସେହିପରି ବିବାଦର ସମାଧାନ ଦିଗରେ ଚେଷ୍ଟା କରାଯିବା ନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ରଖାଯାଉଥିବା ସୂଚନା ବିଭ୍ରାନ୍ତିକର ବୋଲି କହିଛନ୍ତି ହାଇକୋର୍ଟ ବାର ସଂଘର ସଭାପତି।
ପ୍ରାୟ 75 ବାର ଆସୋସିଏସନ୍ ସମସ୍ତେ ଆସିକି ଏଠି ପହଞ୍ଚୁଛନ୍ତି। ସେମାନଙ୍କର ମତାମତ ସବୁ ଯାହା ଦିଆଯାଇଛି, ସେ ମତାମତଟା ଆମର କାଲି ଜେନେରାଲ ବଡି ମିଟିଂ ହେବ 2ଟା ବେଳେ, ଯେଉଁଟା ଠିକ୍ ହେଇଛି, ତାଙ୍କର ମତାମତ ଗୁଡ଼ାକ ସେଇଗୁଡ଼ାକ ପ୍ଲେସ୍ ହେବ ଜେନେରାଲ ବଡି ମିଟିଂରେ। ଆଜି ସମସ୍ତେ ଗୋଟିଏ କଥା କହିଛନ୍ତି ଯେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ଯେଉଁ ଡିସିସନ୍ ନେବ, ସେଇ ଡିସିସନ୍କୁ ଆମେ ସବୁ ବାର ଆସୋସିଏସନ୍।
ଅକ୍ଟୋବର 2 ତାରିଖରୁ ପଲିଥିନ୍ ବ୍ୟବହାର ଉପରେ ରୋକ ଲାଗିବା ପରେ ସଚେତନତା ସୃଷ୍ଟି ପାଇଁ ଦିଆଯାଇଥିବା ଏକ ମାସର ମହଲତ ସରିଛି। ଫଳରେ ଏଣିକି ପଲିଥିନ୍ ବ୍ୟବହାର କଲେ ଫାଇନ୍ ଆଦାୟ କରିବାକୁ ସ୍ଥିର କରିଛି ପ୍ରଶାସନ। ଏଭଳି ପରିସ୍ଥିତିରେ ସ୍ଥିତି ଉପରେ ନଜର ପକାଇବାକୁ ଆମ ଟିମ୍ କଟକର ପରିବା ଏବଂ ଗ୍ରୋସରୀ ମାର୍କେଟ ବୁଲି ଗ୍ରାଉଣ୍ଡ ରିଆଲିଟି ଯାଞ୍ଚ କରିଥିଲା। ତେବେ ଆସନ୍ତୁ ଦେଖିବା କ'ଣ ଥିଲା ନ୍ୟୁଜ୍ 18 ଓଡ଼ିଆର କ୍ୟାମେରାରେ ରିଅଲିଟି।
ପଲିଥିନ୍ ଏବଂ ପ୍ଲାଷ୍ଟିକ୍ର ବ୍ୟବହାର ଉପରେ ସରକାର ବ୍ୟାନ୍ ଲଗେଇଥିଲେ ଗୋଟିଏ ମାସ ତଳେ। ଆ ଭିତରେ ମାସେ ପୁରିଗଲାଣି। କେମିତି ରହିଛି ଲୋକମାନଙ୍କର ବ୍ୟବହାର, କେମିତି ନେଉଛନ୍ତି ପରିବା, କେମିତି ନେଉଛନ୍ତି ସଉଦା, ତାକୁ ଦେଖିବା ପାଇଁ ଆମେ କଟକର କୃଷକ ବଜାରକୁ ଆସିଥିଲୁ। ଆସନ୍ତୁ ନିଜେ ଦେଖିବେ ସ୍ଥିତି କ'ଣ ରହିଛି ବର୍ତ୍ତମାନ ପଲିଥିନ୍କୁ ନେଇ ଲୋକମାନଙ୍କର ଚିନ୍ତା ଆଉ ମାନସିକତା।
କଣ୍ଟ ପୁରିଛି, ଏଣିକି ପଲିଥିନ୍ ବ୍ୟବହାର କଲେ ପଡ଼ିବ ଫାଇନ୍। ତେବେ ପଲିଥିନ୍ ବ୍ୟବହାର ହେଉଛି ନା ନାହିଁ, ନ୍ୟୁଜ୍ 18 ଓଡ଼ିଆ ଟିମ୍ ପକ୍ଷରୁ କଟକରେ ରିଅଲିଟି ଚେକ୍। ପୁରା ପରିବା ଏବଂ ସଉଦା ମାର୍କେଟ ବୁଲିବା ପରେ ଅଧିକାଂଶ ଗ୍ରାହକଙ୍କ ହାତରେ ଦେଖିବାକୁ ମିଳିଥିଲା ବ୍ୟାଗ୍। ଜରି ବଦଳରେ ବ୍ୟାଗ୍ରେ ପରିବା ଭର୍ତ୍ତି କରି ଘରକୁ ନେଉଥିଲେ। ସେହିପରି ଗ୍ରୋସରୀ ଦୋକାନରେ ଦେଖିବାକୁ ମିଳିଥିଲା କାଗଜ ଠୁଙ୍ଗା। ଅଭ୍ୟାସ ନଥିଲେ ବି ବ୍ୟାଗ୍ ଧରି ଆସିଥିବାରୁ ଗ୍ରାହକଙ୍କୁ ବ୍ୟବସାୟୀମାନେ ସ୍ୱାଗତ କରିଥିଲେ।
ନାଇଁ, ଜରି ତ ନାହିଁ, ଏଇ ବ୍ୟାଗ ନେଇକି ଆସିବାକୁ ପଡୁଛି। ଆଉ ପଲିଥିନ୍ ପୁରା ବନ୍ଦ ହେଇଗଲା। ନାଇଁ, ଜରି ତ କେହି ଦବାର ଦେଖାଯାଉନି, ଆଉ ଆମେ ତ ଦେଖିନୁ ଜରି ଦବାର। ବର୍ତ୍ତମାନ କ'ଣ ହାତରେ ଗୋଟେ ବ୍ୟାଗ କି ଯେକୌଣସି ଧରିକିନି ଆସିବାକୁ ପଡୁଛି। ଅଭ୍ୟାସରେ ପଡ଼ିବ ସେ ଆସ୍ତେ ଆସ୍ତେ। ଆଉ।
ଏଠିକାର ସ୍ଥିତି ହେଲା ପଲିଥିନ୍ ବର୍ତ୍ତମାନ ଆମର 99 ଭାଗ ପଲିଥିନ୍ କମିଯାଇଛି। ଯେଉଁମାନଙ୍କ ପାଖରେ କାଁ ଭାଁ ରହିଯାଇଛି, ଆଗରୁ ପଲିଥିନ୍ କିଛି ରହିଯାଇଛି, ସେମାନେ ଧୀରେ ଧୀରେ ତା ସାରିବା ପାଇଁ ଚେଷ୍ଟା କରୁଛନ୍ତି, ଦେଇକି କିଛି ସାରିଲେଣି। କିନ୍ତୁ ବର୍ତ୍ତମାନ ବହୁତ ଲୋକ କଷ୍ଟମରକୁ ଆଉ ଆମ ବ୍ୟବସାୟୀକୁ ଆମେ ବି ସଚେତନ କରୁଛୁ ଯେ ତୁମେ ପଲିଥିନ୍ ବ୍ୟବହାର କରନା, ସରକାର ମନା କରୁଛନ୍ତି। ପଲିଥିନ୍ ବନ୍ଦ ହେବାଟା ଏଟା ଠିକ୍, ଆମେ ବି ତାକୁ ଇଏ କରୁଛୁ, ସମ୍ମତ କରୁଛୁ।
ତେବେ କିଛି ସମୟ ବୁଲିବା ପରେ ଜଣେ ଶାଗ ବ୍ୟବସାୟୀ ଏବଂ ଛତୁ ବ୍ୟବସାୟୀଙ୍କ ଉପରେ ନଜର ପଡ଼ିଲା। ଜରିରେ ଶାଗ ଭର୍ତ୍ତି କରି ବିକୁଥିଲେ ଦୋକାନୀ। ଫାଇନ୍ ଦେବାକୁ ପଡ଼ିବ ବୋଲି ଭାବି କହିଲେ କି ଅଳ୍ପ ଜରି ଥିଲା, ସରିଗଲେ ଗଲା, ଆଉ ବ୍ୟବହାର କରିବିନି। ସେପଟେ ଛତୁ ବ୍ୟବସାୟୀମାନେ ବିକଳ୍ପ ନଥିବାରୁ ବାଧ୍ୟ ହୋଇ କଣା ଥିବା ଜରିରେ ଛତୁ ରଖିଥିଲେ। ହେଲେ ଦେଲାବେଳକୁ ଦେଉଥିଲେ କପଡ଼ା ବ୍ୟାଗ୍ରେ।
ଲାଷ୍ଟ ଆଉ ଲାଷ୍ଟ କାଲି ଦେଖିଲେ କାଲି ଫାଇନ୍ କରିଦେବେ ଆଜ୍ଞା। ନାଇଁ, ଏଇଟା ଆଗରୁ ଥିଲା, ଏଇଟା ଆଗରୁ ଥିଲା ଆଗରୁ, ଆଉ ଏବେ ଆଉ ଜରି ମିଳୁନି ନା ଆସୁନାହିଁ, ବାସ୍ ଲାଷ୍ଟ।
ଆଉ ଜରି ବ୍ୟାଗ ନ ରହିଲେ ଛତୁଟା ନଷ୍ଟ ହେଇଯିବ, ଧୂଳି ଫୁଳି ପଶି ନଷ୍ଟ ହେଇଯିବ। କିନ୍ତୁ କଷ୍ଟମରକୁ ଆମେ ଦେଉଛୁ କାଗଜ ବ୍ୟାଗ୍। ଆଜ୍ଞା, ଆମେ ବି କହୁଛୁ କଷ୍ଟମର, ଆମେ କି କଷ୍ଟମରକୁ ଜରି କାଗଜ ବ୍ୟାଗ୍ ଦେବୁ, କିନ୍ତୁ ଛତୁଟା ରହିଲେ କ'ଣ, ଛତୁଟା ସେଫ୍ଟିରେ ରହିବ, ଆଉ କାଗଜ ବ୍ୟାଗ୍ ରହିଲେ ଛତୁଟା ନାଳେଇଯିବ।
ପୁରା ମାର୍କେଟ ବୁଲାବୁଲି କରିବା ଭିତରେ ଦେଖିବାକୁ ମିଳିଥିଲା ପଲିଥିନ୍ ବ୍ୟବହାର ନେଇ ଲୋକଙ୍କ ଭିତରେ ବଢ଼ିଛି ସଚେତନତା।
ମାର୍କେଟ ସାରା ବୁଲିବା ପରେ ଗୋଟିଏ ଜିନିଷ ଭଲ ଲାଗୁଛି, ଜରିର ବ୍ୟବହାର ପ୍ରାୟତଃ କମିଯାଇଛି। କାଁ ଭାଁ ଯେଉଁଠି ଜରି ମିଳୁଛି ସେଗୁଡ଼ିକ ମଧ୍ୟ ଧୀରେ ଧୀରେ କମିଯିବ ବୋଲି ବ୍ୟବସାୟୀମାନେ କହୁଛନ୍ତି, ଖାଉଟିମାନେ ମଧ୍ୟ ଆଶା ରଖିଛନ୍ତି। ନିଶ୍ଚିତ ଭାବରେ ଏପରି ହେଲେ ସରକାରଙ୍କର ଯାହା ଆଭିମୁଖ୍ୟ ତାହା କେବଳ ସଫଳ ହେବନି, ପରିବେଶ ଉପରେ ଗୋଟେ ଭଲ ପ୍ରଭାବ ପକାଇବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ପୁରୀରେ ପଲିଥିନ୍ ବିକ୍ରି ଉପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଦୁଇଟି ସ୍ୱତନ୍ତ୍ର ସ୍କ୍ୱାଡ୍ ସହାୟତାରେ ବିଭିନ୍ନ ସ୍ଥାନରେ ହୋଇଛି ଚଢ଼ାଉ। ଚଢ଼ାଉରେ କିଛି ପଲିଥିନ୍ ଜବତ ହୋଇଥିବା ବେଳେ 15,000 ଟଙ୍କା ଜୋରିମାନା ଆଦାୟ ହୋଇଛି। ତେବେ ପଲିଥିନ୍ ବ୍ୟବହାର ନେଇ ଗ୍ରାହକ ସଚେତନ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି।
ପଲିଥିନ୍ ବ୍ୟବହାର କଟକଣା ନେଇ ପୁରୀ ସହରରେ ଚଢ଼ାଉ। ପୁରୀ ପୌରସଂସ୍ଥା ଓ ବନ ବିଭାଗ ପକ୍ଷରୁ ଦୁଇଟି ଟିମ୍ କରାଯାଇ ହୋଇଛି ଚଢ଼ାଉ। ପ୍ରଥମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖଜା ଦୋକାନ, ପୁରୀ ବସ୍ଷ୍ଟାଣ୍ଡ, ବଡ଼ଶଙ୍ଖ ପରିବା ମାର୍କେଟ ଆଦିରେ ଚଢ଼ାଉ କରାଯାଇଥିଲା। କାଁ ଭାଁ ଦୋକାନୀ ପଲିଥିନ୍ ରଖିଥିବା ବେଳେ 80%ରୁ ଅଧିକ ପଲିଥିନ୍ ବ୍ୟବହାର ବନ୍ଦ ହୋଇଯାଇଛି। ଗ୍ରାହକମାନେ ସଚେତନ ହେବା ସହ ନିୟମିତ ବ୍ୟାଗ୍ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
ସମସ୍ତେ ବ୍ୟାଗ୍ ଧରିକି ଆସିଲେଣି, କଷ୍ଟମର ମାନେ ବି ସଚେତନ ହେଇଗଲେଣି, ଆଉ ସେମାନେ ବି ନିଜେ ତାଙ୍କ ତରଫରୁ କହୁଛନ୍ତି ଯେ ଏଇଟା ଭଲ ନିଷ୍ପତ୍ତି ହେଇଛି।
କହିଥିବା ଆରମ୍ଭରୁ
ପଲିଥିନ୍ ଯୋଗୁଁ ପରିବେଶର ପ୍ରଦୂଷଣ ହେଉଛନ୍ତି। ଆମେ ଦେଖୁନାହାନ୍ତି ବ୍ୟାଗ୍ ରଖିଛନ୍ତି।
କଣ୍ଟିନ୍ୟୁ।
ବର୍ତ୍ତମାନ କନା ତାର ବିକଳ୍ପ ବାହାରିଛି, କନା ଜରି ବ୍ୟାଗ୍, ଯେଉଁଟା ସହଜରେ ମାଟିରେ ମିଶିପାରିବ ଏବଂ ତାକୁ ବି ଗ୍ରାହକମାନେ ଆଗ୍ରହରେ ନେଉଛନ୍ତି। ଏଇଟା ସବୁ ସ୍ତରରୁ ସ୍ୱାଗତ କରାହେଇଛି।
ସେ ଦୋକାନିଆକୁ ମାଗିଲି, ସେ ପଲିଥିନ୍ ଆସୁନି ବୋଲି କହିଲା। ତେଣୁ ମୁଁ ନିଜେ ଗୋଟିଏ କଟନ୍ ବ୍ୟାଗ୍ ଆଣିଥିଲି, ସେଥିରେ ପରିବା ନେଇକି ଆଇଲି। କିନ୍ତୁ ଏଇଟା ତ ସରକାରଙ୍କ ତରଫରୁ ଯେଉଁ ବାହାରିଛି, ପବ୍ଲିକମାନଙ୍କର ଭଲ ପାଇଁ ବାହାରିଛି, ତେଣୁ ସେଇଟା ସମସ୍ତେ ବୁଝିବା ଦରକାର।
ସେହିପରି ବିଭିନ୍ନ ହୋଟେଲ ଉପରେ ମଧ୍ୟ ଚଢ଼ାଉ ହୋଇଥିଲା। ହୋଟେଲଗୁଡ଼ିକ ଏବେ କାଗଜ ଠୁଙ୍ଗା, ଖଲି ପ୍ଲେଟ୍ ସହ ପେପର ବ୍ୟାଗ୍, ଆଲୁମିନିୟମ ଫଏଲ୍ ବ୍ୟବହାର କରୁଛନ୍ତି। ପାର୍ସଲ ପାଇଁ ଗ୍ରାହକମାନେ ଘରୁ ଟିଫିନ୍ ବା ଅନ୍ୟ ସାମଗ୍ରୀ ଧରି ଆସୁଛନ୍ତି।
ଭଲ, କିନ୍ତୁ ଏଇଟା ପରିବେଶ ପାଇଁ ଭଲ, ଆମ ଦୋକାନୀମାନଙ୍କ ପାଇଁ ଭଲ। ଆମର କିଛି ଅସୁବିଧା ହେଉଛି, କିନ୍ତୁ ସେଥିରେ ଆମେ ଦୁଃଖିତ ନୁହେଁ। କିନ୍ତୁ ଆଜ୍ଞା, ମୁଁ 8 ଦିନ ପଲିଥିନ୍ ବନ୍ଦ କରିଦେଇଛି। କୌଣସି ଲୋକ ପାର୍ସଲ ମାଗିଲେ ମୁଁ ବାରଣ କରୁଛି ଯେ ନେଇପାରିବୁନି ବୋଲି। ଚାହୁଁଛୁ ଯେ ସେଇ ଜିନିଷଟା ଆମ ପାଇଁ ଭଲ ହେବ। ଓଳିଦରେ ବାନ୍ଧିକିରି, ଖଲିପତ୍ର ଦେଇକିରି, ସୁତୁଲି ବାନ୍ଧିକିରି ଆପଣଙ୍କୁ ଦେବୁ।
2 ଦିନର ଚଢ଼ାଉ ଭିତରେ 15,000 ଟଙ୍କା ଜରିମାନା ଆଦାୟ ହୋଇଛି। ତେବେ ଲୋକେ ପଲିଥିନ୍ ବ୍ୟବହାର ନେଇ ଖୁବ୍ ସଚେତନ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାରୀ ଉଦ୍ୟମ। ପ୍ରାଣୀ ସମ୍ପଦର ଗୁଣାତ୍ମକ ମାନ ବୃଦ୍ଧି ଜରିଆରେ କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର 240 ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ 39 ଜଣ ତଫସିଲଭୁକ୍ତ ସହକାରୀ କୃଷି ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ନବନିଯୁକ୍ତ ଅଧିକାରୀମାନେ ରାଜ୍ୟରେ କୃଷି ଏବଂ କୃଷକଙ୍କ ଉନ୍ନତି ଦିଗରେ କାମ କରିବେ ବୋଲି କହିଛନ୍ତି। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କହିଥିଲେ କି 2020 ସୁଦ୍ଧା ଅଣ୍ଡା ଉତ୍ପାଦନ କ୍ଷେତ୍ରରେ ରାଜ୍ୟ ସ୍ୱାବଲମ୍ବୀ ହୋଇପାରିବ।
The livestock sector assumes immense significance in promoting dairy, goat, sheep and poultry farming as additional activities which contribute substantially to enhancing the income and overall well-being of farmers. I wish all the new recruits a very successful career. I am sure they will serve the state for the larger cause of our farmers.
2017-18 ବର୍ଷରେ କ୍ଷୀର ଉତ୍ପାଦନ ପ୍ରାୟ 60ରୁ 70 ହଜାର ଲିଟର ଆମେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ଯୋଗାଇବାରେ ସକ୍ଷମ ହୋଇଛୁ ଏବଂ ସେଇଭଳି 2017-18ରେ ଆମେ ଦୈନିକ 57 ଲକ୍ଷ ଆପଣଙ୍କର ଅଣ୍ଡା ଉତ୍ପାଦନ କରିବାରେ ସକ୍ଷମ ହୋଇଛୁ, ଯାହା 2014-15ରେ 52 ଲକ୍ଷ ଥିଲା।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ ମୋତେ ନିଯୁକ୍ତି ପତ୍ର ମିଳିଲା, ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆଉ ମୁଁ ଭବିଷ୍ୟତରେ ମୋର ଏଇ ମୋର ୱାର୍କ ଗ୍ରାଉଣ୍ଡକୁ ନେକ୍ସଟ ଫିଲ୍ଡ ଲେଭେଲରେ ମୁଁ ନିଜକୁ ଡେଡିକେଟେଡ଼ କରିବି ଆଉ ଟୋଟାଲ ପଶୁଧନ ଉନ୍ନତିରେ ମୁଁ ନିଜକୁ ଡେଡିକେଟେଡ଼ କରିବି।
ଫାର୍ଷ୍ଟ ଆନିମାଲ ହେଲ୍ଥ ପାଇଁ ଯାହା ବି କରିପାରିବି, ଆଉ ସେଠିକାର ଯେଉଁ ବି ଗ୍ରାମବାସୀ ଅଛନ୍ତି ତାଙ୍କ ଲାଇଫଷ୍ଟାଇଲକୁ କେମିତି ଭଲ କରିବି ଥ୍ରୁ ଆନିମାଲ ହେଲ୍ଥ କେୟାର।
4 ଦିନ ପରେ ବଢ଼ିବ ଶୀତ। ଉତ୍ତରା ପବନ ସହିତ ତାପମାତ୍ରା ହ୍ରାସ ପାଇବ, ଫଳରେ ଶୀତ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ରାତିରେ ତାପମାତ୍ରା ଅଧିକ କମିବ। ବର୍ତ୍ତମାନ ପୂର୍ବ ଦିଗରୁ ସାମୁଦ୍ରିକ ବାୟୁ ପ୍ରବାହ ଫଳରେ ତାପମାତ୍ରା ସ୍ୱାଭାବିକ ରହିଛି। ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ କାଁ ଭାଁ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି।
4 आवर्स में उड़ीसा का मोस्ट ऑफ the places में वेदर मेनली ड्राई रहेगा। कोस्टल डिस्ट्रिक्ट्स का एक दो जगह में आइसोलेटेड लाइट रेन थंडरस्टॉर्म के साथ हो सकता है लोकली। अदरवाइज अगला 2-3 दिन ये होगा। उसके बाद और भी सभी जगह में वेदर ड्राई रहेगा उड़ीसा में। 4-5 दिन का बाद ग्रेजुअल फॉल टेम्परेचर होने का संभावना है नाइट।
ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସଚେତନତା ରାଲି। ଓଡ଼ିଶା ଭିଜିଲାନ୍ସ ଅର୍ଗାନାଇଜେସନ ପକ୍ଷରୁ ଆୟୋଜିତ ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଏସ୍ପି ସୁଧା ସିଂ। ରାଜଭବନଠାରୁ ରବୀନ୍ଦ୍ର ମଣ୍ଡପ ଯାଏଁ ଚାଲିଥିଲା ରାଲି। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଅକ୍ଟୋବର 29ରୁ ନଭେମ୍ବର 3 ଯାଏଁ ପାଳନ ହେଉଛି ଭିଜିଲାନ୍ସ ସଚେତନତା ସପ୍ତାହ। ଏଥର ବିଷୟବସ୍ତୁ ରହିଛି ସମାଜରୁ ଦୁର୍ନୀତି ଦୂର କରିବା ସହିତ ନବ ଭାରତ ନିର୍ମାଣ କରିବା।
ଭିଜିଲାନ୍ସ ଆୱେରନେସ୍ ୱିକ୍ ସେଲିବ୍ରେସନ୍ ଉପଲକ୍ଷେ ଭିଜିଲାନ୍ସ ଅର୍ଗାନାଇଜେସନ୍, ଓଡ଼ିଶା ଭିଜିଲାନ୍ସ ଅର୍ଗାନାଇଜେସନ୍ ତରଫରୁ ଗୁଡ଼ିଏ ପ୍ରୋଗ୍ରାମ୍ସ ଅର୍ଗାନାଇଜ୍ କରାଯାଉଛି। ସେ ଭିତରେ ଡିବେଟ୍ କମ୍ପିଟିସନ୍ ଅଛି, जो कि ଓଡ଼ିଆ ଇଂଲିଶରେ କରାଯାଉଛି, କାର୍ଟୁନ୍ କମ୍ପିଟିସନ୍, ଏସବୁ ଆମର ଅର୍ଗାନାଇଜେସନ୍ ତରଫରୁ ଅର୍ଗାନାଇଜ୍ ହେଉଛି। ସେଇ ଶୃଙ୍ଖଳାରେ ଆଜି ଆମେ ଇଏ ର୍ୟାଲି ରଖିଛୁ ଭୁବନେଶ୍ୱରରେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ। ଆଣ୍ଡ ଇଏ ର୍ୟାଲିରେ ବହୁତ ସଂଖ୍ୟାରେ ଷ୍ଟୁଡେଣ୍ଟସ୍ ମାନେ ଆଜି ପାର୍ଟିସିପେଟ୍ କରିଛନ୍ତି और ର୍ୟାଲିକେ ସକ୍ସେସଫୁଲ୍ କରିଛନ୍ତି।
ଆସନ୍ତା ନଭେମ୍ବର 6 ତାରିଖରେ କାଳୀପୂଜା ଆଉ 7 ତାରିଖରେ ଦୀପାବଳି। ଏଥିପାଇଁ କଟକର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେପଟେ ପୂଜା ସହିତ ଭସାଣ ଉତ୍ସବକୁ ଶାନ୍ତିପୂର୍ଣ୍ଣ ଭାବରେ ସାରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ।
ଆଉ ଦିନ କେଇଟା ରହିଲା କାଳୀ ପୂଜା। ମା ମୁଣ୍ଡମାଳିନୀଙ୍କୁ ଆବାହନ ପାଇଁ ତୟାର ସାଂସ୍କୃତିକ ସହର କଟକ। ମୂର୍ତ୍ତିକୁ ଦିଆଯାଉଛି ଶେଷ ସ୍ପର୍ଶ। ଖଡ଼ି ଲଗା ଚାଲିଥିବା ବେଳେ ଆରମ୍ଭ ହେବ ରଙ୍ଗ କାମ। ମଣ୍ଡପରେ ସରିଲାଣି ତୋରଣ ଏବଂ ସାଜସଜ୍ଜା। କଟକ ବାଖରାବାଦ କାଳୀପୂଜା ବେଶ୍ ଧୁମଧାମରେ ପାଳନ ହୁଏ। ଏଠି ମା ଛିନ୍ନମସ୍ତା ଭାବେ ପୂଜା ପାଆନ୍ତି। ଏବେ ପ୍ରସ୍ତୁତିକୁ ନେଇ ଲାଗି ପଡ଼ିଛନ୍ତି ପୂଜା କମିଟିର କର୍ମକର୍ତ୍ତା।
ମୂର୍ତ୍ତି ଏଥର ତ ଆଜ୍ଞା ଭଲ ହେଇଛି, କିନ୍ତୁ 8 ଦିନ ଆଗରୁ କାମ ଆରମ୍ଭ ହେଲାଣି। ବନ୍ଧାବନ୍ଧି ବନ୍ଧା ହେଲା ଗୋଟେ ଦିନ, ଏକମାଟିଆ ସେଇଦିନ ହେଲା, ତାପରେ ମୁଣ୍ଡ ନାଗିକି ଦୋମାଟିଆ ଗୋଟେ ଦିନ, ତାପରେ ଖଡ଼ି ନାଗିବ ପୁଣି ଗୋଟେ ଦିନ, ରଙ୍ଗ ଗୋଟେ ଦିନ ହବ, ତାପରେ ବାଳ ଫାଳ ନାଗିକିରି ତାଙ୍କର ସେ ସଜାସଜି କରିବେ ଆଉ କ'ଣ।
ଏଣୁକରି ଆପଣଙ୍କର କୁମାର ପୂର୍ଣ୍ଣମୀଠୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ମହାକାଳୀ ରୂପ ହେଇ ମହାକାଳ ଭୈରବ ସାଙ୍ଗରେ ସେ ଇଏ କରନ୍ତି। ଏଇଟା ଶିବ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ଦୁର୍ଗାଙ୍କ ପୂଜା ଯେମିତି ଷୋଡ଼ଶ ପ୍ରଚାର ପୂଜା ହୁଏ, କାଳୀ ମଧ୍ୟ ସେଇ ଷୋଡ଼ଶ ପ୍ରଚାର ପୂଜା ହୁଏ।
ସେପଟେ କାଳୀ ପୂଜା ପାଇଁ କମିଶନରେଟ୍ ପୋଲିସ ଗ୍ରହଣ କରିଛନ୍ତି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଏଥର ପାଖାପାଖି 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସେହିପରି ଭସାଣ ଉତ୍ସବ ଶାନ୍ତିପୂର୍ଣ୍ଣ ଭାବେ କରିବାକୁ କମିଶନରେଟ୍ ପୋଲିସ ଏବଂ ପୂଜା କମିଟି ମଧ୍ୟରେ ବୈଠକ ବି ହୋଇଛି। ମେଢ଼ଗୁଡ଼ିକୁ କିପରି ନିର୍ଦ୍ଧାରିତ ସମୟସୀମା ଭିତରେ ଦେବୀଗଡ଼ା କୃତ୍ରିମ ପୋଖରୀରେ ବିସର୍ଜନ କରାଯିବ, ସେ ନେଇ ଆଲୋଚନା କରାଯାଇଛି। ଶୋଭାଯାତ୍ରା ବେଶୀ ଲମ୍ବା ନ କରିବାକୁ ଅପିଲ କରାଯାଇଛି। ସେହିପରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଦୀପାବଳି ସମୟରେ ବାଣଫୁଟା ସମୟ ରାତି 8ଟାରୁ 10ଟା ମଧ୍ୟରେ ରଖିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ସବୁ ପୂଜା କମିଟିକୁ କୁହାଯାଇଛି।
କିପରି ଭାବରେ ଡେରି ନ ହେଉ ଏବଂ ଶାନ୍ତି ଶୃଙ୍ଖଳାରେ ଶୀଘ୍ର ମାଙ୍କର ଯେଉଁ ବିଦାୟୀ ବିସର୍ଜନ, ଆମର ଆଶା ବିଶ୍ୱାସ ଯେ ସମସ୍ତଙ୍କର ସହଯୋଗରେ ଏଥର ମଧ୍ୟ କାଳୀପୂଜା, ଦୀପାବଳି ତଥା ଭସାଣି ଶାନ୍ତିରେ ଏବଂ ଶୃଙ୍ଖଳା ସହିତ ପାଳନ କରାଯାଇପାରିବ।
ଏଥର ପାଖାପାଖି 75ଟି ମଣ୍ଡପରେ ହେଉଛି କାଳୀ ପୂଜା। 6 ତାରିଖରେ କାଳୀ ପୂଜା ଥିବାବେଳେ 10 ତାରିଖରେ ହେବ ସାର୍ବଜନୀନ ଭସାଣ କାର୍ଯ୍ୟକ୍ରମ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି ଓ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଲୋକର ପର୍ବ ଦୀପାବଳି ପାଇଁ ଚଳଚଞ୍ଚଳ ବଜାର। ଏବେଠାରୁ ବିକ୍ରି ହେଲେଣି ଭଳିକି ଭଳି ଦୀପ। ବଦଳୁଥିବା ଯୁଗକୁ ନେଇ ବଦଳିଛି ଲୋକଙ୍କର ଚାହିଦା ଏବଂ ଦୀପର ଡିଜାଇନ୍ ମଧ୍ୟ, ଯାହାକୁ ନଜରରେ ରଖି ରାଜଧାନୀରେ ଚାଲିଥିବା ଟେରାକୋଟା ବଜାରରେ ଦେଖିବାକୁ ମିଳିଛି 50ରୁ ଅଧିକ ଭେରାଇଟି ଦୀପ।
ଆଉ ଦିନ କେଇଟା ପରେ ଦୀପାବଳି। ଏବେଠାରୁ ବଜାରରେ ଲାଗିଲାଣି ଦୀପର ଆସର। ଏବେ ଲୋକଙ୍କ ଚାହିଦାକୁ ନେଇ ବଦଳିଛି ଦୀପର ଡିଜାଇନ୍। ଛୋଟ ସିଙ୍ଗଲ ଦୀପଠାରୁ ଆରମ୍ଭ କରି 3 ଟିକିଆ, 5 ଓ 7 ଟିକିଆ ଦୀପ। ବିଭିନ୍ନ ମୂର୍ତ୍ତିରେ ବେଶ୍ ସୁନ୍ଦର ଭାବରେ ଖଞ୍ଜା ହୋଇ ତିଆରି ହୋଇଛି ଦୀପ। କେଉଁଠି ହାତର ପ୍ରତିମାରେ ଦୀପ ତ ଆଉ କେଉଁଠି ସୁନ୍ଦର ନାରୀଟିଏ ଧରିଛି ଦୀପ। ସେ ସବୁ ଭିତରେ ହ୍ୟାଙ୍ଗିଂ ଦୀପର ଚାହିଦା ବେଶୀ। ଟେରାକୋଟା ପ୍ରଦର୍ଶନରେ ଦେଖିବାକୁ ମିଳିଛି ଏମିତି 50ରୁ ଅଧିକ ଭେରାଇଟିର ଦୀପ। 2 ଟଙ୍କାରୁ ଆରମ୍ଭ କରି 12,000 ଟଙ୍କାର ଦୀପ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ରଙ୍ଗ ସାଙ୍ଗକୁ ଭଳିକି ଭଳି ଡିଜାଇନ୍ ଆହୁରି ସୁନ୍ଦର କରୁଛି ମାଟି ଦୀପକୁ।
ଆକ୍ଚୁଆଲି ଦୀପାବଳି ପାଇଁ ଏଠି ପ୍ରୋଗ୍ରାମ ହେଉଛି, ଯେଉଁଥିରେ ଦୀପ ଲଗଭଗ ସବୁଥିରୁ ମିଶି ପାଖାପାଖି 2ରୁ 2,500 ପ୍ରକାର ଦୀପ ଆସିଛି। ଆମ ପାଖରେ 30ରୁ 40 ପ୍ରକାର ଦୀପ ଯେଉଁଠି ଆଭେଲେବଲ୍ ଅଛି। ଷ୍ଟାର୍ଟିଂ ଫ୍ରମ୍ 3 ଟଙ୍କାରୁ ଷ୍ଟାର୍ଟ କରିକି ଅପ୍ ଟୁ 300 ପର୍ଯ୍ୟନ୍ତ ଦୀପର ସବୁ ଡିଜାଇନ୍ ଅଛି। କିଛି ଲୋକ କହୁଛନ୍ତି ଆମେ ଟିକେ ହ୍ୟାଙ୍ଗିଂ ପାଇଁ ପ୍ରିଫର୍ କରୁଛୁ, ଯେହେତୁ ସ୍ପେସ୍ ବହୁତ ଆଜିକାଲି ମିନିମାଇଜ୍ ହେଇଗଲାଣି, ତ ହ୍ୟାଙ୍ଗିଂ ପାଇଁ ବହୁତ ଲୋକ ୟୁଜ୍ କରୁଛନ୍ତି। ପ୍ଲସ୍ ଦୀପ ବହୁତ ପ୍ରକାର, ଯେମିତି 5 ଟିକିଆ ଦୀପ କି 7 ଦୀପ, 4 ଟିକିଆ ଦୀପ ଲୋକ ବହୁତ ଖୋଜୁଛନ୍ତି।
ଦୀପ ତ ଆମ ଛୋଟ ଟଙ୍କାଟାରୁ 3000 ଟଙ୍କା ପର୍ଯ୍ୟନ୍ତ ଦୀପ ଅଛି। ବହୁତ ଡିଜାଇନର ଦୀପ ମାନେ ଆସିଛି। ଆମର 3-4 ଦିନ ଲାଗିଛି ଗୋଟେ ଦୀପ ବନେଇବା ପାଇଁ, ବଡ଼ ଦୀପ। ତାପରେ ଏମିତି ଡିମାଣ୍ଡଟା ବହୁତ ଅଛି ବଡ଼ ଦୀପ ପାଇଁ, ସମସ୍ତେ ପଚାରୁଛନ୍ତି ନେବା ପାଇଁ। ଆଗରୁ ବି ଆମେ ଆସିଥିଲୁ, ଆଗରୁ ବି ଆସିଥିଲୁ, ଏ ବର୍ଷ ବି ଆସିଛୁ। ସବୁ ବର୍ଷ ବଡ଼ ବଡ଼ ଦୀପ ଆଣୁଛୁ। ଭୁବନେଶ୍ୱରରେ ଏଇ ଦୀପାବଳିରେ ବହୁତ ବିକ୍ରି ହେଉଛି।
ପ୍ରତିବର୍ଷ ଦୀପାବଳି ପୂର୍ବରୁ ଟେରାକୋଟା ବଜାରରେ ଦେଖିବାକୁ ମିଳେ ଏଭଳି ଭଳିକି ଭଳି ଦୀପ, ଯାହାକୁ ଅପେକ୍ଷା କରି ବସିଥାନ୍ତି ରାଜଧାନୀବାସୀ। ଘରସଜା ସାମଗ୍ରୀ ସହ ଡିଜାଇନିଂ ମାଟି ଦୀପ ନେଇଯାଆନ୍ତୁ ଘରକୁ।
ଆମେ ବୁଲିକି ଦେଖୁ, ବହୁତ ଭଲ ଲାଗେ। ପ୍ରତିବର୍ଷ ନୂଆ ନୂଆ ଜିନିଷ ଆସେ, ପ୍ରତିବର୍ଷ ନୂଆ। ଏଇ ବର୍ଷ ତ ବହୁତ ନୂଆ ଭେରାଇଟିର ଆସିଛି, ବହୁତ ନୂଆ। ନ୍ୟାଚୁରାଲ କଲର୍ଟା ତ ବେଶୀ ଭଲ ଲାଗେ, ଯେଉଁଟା ନ୍ୟାଚୁରାଲ ଦୀପ, ଯେଉଁ କଲର୍ଟା ଟେରାକୋଟାର ତା କଲର୍ଟା ଦେଲେ ଭଲ ଲାଗେ। କିନ୍ତୁ ଆଜିକାଲି ଆହୁରି ପ୍ରତିବର୍ଷ ନୂଆ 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 ଭେରିଏସନ୍ ସବୁ ଆସୁଛି, ତ ସେଇଟା ବି ଭଲ ଲାଗୁଛି।
ଏଠି ଦୀପ ଓ ଦୀପାଳିର ସମାହାର, ରଙ୍ଗ ବେରଙ୍ଗ ଦୀପରେ ଝଟକୁଛି ବଜାର। ଟେରାକୋଟା ବଜାରରେ ବଢ଼ିଛି ଦୀପର ଚାହିଦା, କାରଣ ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମ ଓଡ଼ିଆ ଭାବରେ ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ ଖେଳିବେ ଋତୁପର୍ଣ୍ଣା ପଣ୍ଡା। ଚେନ୍ନାଇ ସ୍ମାସର୍ସ ପକ୍ଷରୁ ଖେଳିବେ ଋତୁପର୍ଣ୍ଣା। ଭାରତୀୟ ଏବଂ ବିଦେଶୀ ଖେଳାଳିଙ୍କ ସହିତ ମିଶିବା ସହିତ କିଛି ନୂଆ ଶିଖିବାର ମଧ୍ୟ ତାଙ୍କୁ ସୁଯୋଗ ମିଳିବ। ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ରେ ଋତୁପର୍ଣ୍ଣାଙ୍କ ପଦାର୍ପଣ ଓଡ଼ିଶା ବ୍ୟାଡମିଣ୍ଟନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କ୍ରୀଡ଼ା ସମୀକ୍ଷକ।
ଓଡ଼ିଆ ବ୍ୟାଡମିଣ୍ଟନ ତାରକା ଋତୁପର୍ଣ୍ଣାଙ୍କ କ୍ୟାରିୟରରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ସଫଳତା। ନିକଟରେ କ୍ୟାରିୟରର ପ୍ରଥମ ଅନ୍ତର୍ଜାତୀୟ ଟାଇଟଲ ହାସଲ କରିଥିବା ଋତୁପର୍ଣ୍ଣା ପ୍ରିମିୟର ବ୍ୟାଡମିଣ୍ଟନ ଲିଗ୍ ପିବିଏଲ୍ରେ ଭାଗ ନେବେ। ଜାନୁଆରୀରୁ ଆରମ୍ଭ ହେବାକୁ ଥିବା ପିବିଏଲ୍ ସିଜନ୍ 3ରେ ସେ ଚେନ୍ନାଇ ସ୍ମାସର୍ସ ପକ୍ଷରୁ ଖେଳିବେ। ଭାରତୀୟ ଓ ବିଦେଶୀ ଖେଳାଳିଙ୍କ ସହ ଖେଳି କିଛି ନୂଆ ଶିଖିବାର ସୁଯୋଗ ଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଋତୁପର୍ଣ୍ଣା।
ମୋର ପ୍ରଥମ ପିବିଏଲ୍ ଚେନ୍ନାଇ ସ୍ମାସର୍ସ ଟିମ୍ରେ ଜାନୁଆରୀରେ ଷ୍ଟାର୍ଟ ହେଉଛି ପିବିଏଲ୍। ତ ମୋତେ ଲାଗୁଛି ମୋତେ ବହୁତ କିଛି ଏକ୍ସପୋଜର୍ ଆଉ ଏକ୍ସପିରିଏନ୍ସ ମିଳିବ ତା କ୍ୟାରିୟର ପାଇଁ ବହୁତ ହେଲ୍ପ କରିବ, କାହିଁକିନା ସିନିୟର ପ୍ଲେୟର୍ସମାନଙ୍କୁ ପ୍ରାକ୍ଟିସ୍ କରିବା ଦେଖିବା, ତାଙ୍କ ଟ୍ରେନିଂ ଦେଖିବା ଏବଂ ମ୍ୟାଚ୍ ମଧ୍ୟ ସେମାନଙ୍କ ସାଙ୍ଗରେ ବସିକି ସେମାନଙ୍କ ସାଙ୍ଗରେ ଏନ୍ଜୟ କରିବା, ଖେଳିବା ସେମାନଙ୍କ ଏଗେନଷ୍ଟରେ, ଭାବୁଛି ମୋତେ ବହୁତ ହେଲ୍ପ କରିବ ଆଗକୁ।
ପ୍ରିମିୟର ଲିଗ୍ରେ ଋତୁପର୍ଣ୍ଣାଙ୍କ ପଦାର୍ପଣ ଓଡ଼ିଶା ବ୍ୟାଡମିଣ୍ଟନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କ୍ରୀଡ଼ା ସମୀକ୍ଷକ। ଏହା ତାଙ୍କ କ୍ୟାରିୟର ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ହେବ। ଲଗାତାର ଭାବେ ଭାରତୀୟ ଖେଳାଳି ଅଲିମ୍ପିକ୍ସ ମେଡାଲ ଜିତୁଛନ୍ତି, ତେଣୁ ଅଭିଜ୍ଞତା ହାସଲ କଲେ ଋତୁପର୍ଣ୍ଣାଙ୍କ ପାଇଁ ଅଲିମ୍ପିକ୍ ଏକ ବଡ଼ ସୁଯୋଗ ହେବ ବୋଲି କ୍ରୀଡ଼ା ସମୀକ୍ଷକ ଆଶା ରଖିଛନ୍ତି।
ଗୋଟିଏ ଖେଳାଳି ଯେତେବେଳେ ଆମେ ସବୁବେଳେ ଆଗରୁ ଅଭିଯୋଗ କରି ଆସୁଥିଲେ, ଏକ୍ସପୋଜର ପାଉନାହାନ୍ତି, ଫରେନ୍ ଟୁର୍ ଯାଇପାରୁନାହାନ୍ତି। ତ ପ୍ରିମିୟର ଲିଗ୍ ହେବା ଦ୍ୱାରା କ'ଣ ହେଲା, ଆମେ ସେମ୍ ଜିନିଷଟାକୁ ଆମେ ଆସିକରି ଗୋଟେ ଆମ ନିଜ ଘରୋଇ ପରିବେଶ ଭିତରେ ଖେଳିବା ଏବଂ ଫରେନ୍ ଖେଳାଳିଙ୍କ ସାଙ୍ଗେ ମିଶିକି ଖେଳିବାର ଯେଉଁ ଏକ୍ସପୋଜରଟା ମିଳିବ, ସେଟା ତାଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେବ।
ହାଇଦ୍ରାବାଦରେ ଗୋପୀଚାନ୍ଦ ଏକାଡେମୀରେ ପ୍ରଶିକ୍ଷଣ ନେଉଛନ୍ତି ଋତୁପର୍ଣ୍ଣା। ସନତ ମିଶ୍ରଙ୍କ ପରେ ଦ୍ୱିତୀୟ ଓଡ଼ିଆ ଭାବେ ଚଳିତ ବର୍ଷ ଏସିଆନ୍ ଗେମ୍ସରେ ସାମିଲ ହୋଇଥିଲେ ସେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।